ଓଡ଼ିଶା ପୋଲିସ ଡ୍ରାଇଭର ପିଏମଟି ପାଇଁ ପୁରା ଡିଟେଲ୍ସ ଇନଫର୍ମେସନ ଆସିସାରିଛି। ପୁରା ଫୁଲ୍ ଆଡଭର୍ଟାଇଜମେଣ୍ଟ ଆମେ ଭିଡ଼ିଓରେ ଆଲୋଚନା କରିବା। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ ଏବଂ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି। ଦେଖନ୍ତୁ, ଡ୍ରାଇଭର ପିଏମଟିର ଫୁଲ୍ ଆଡଭର୍ଟାଇଜମେଣ୍ଟ ଆସିସାରିଛି। 11/10/2024 ସକାଳ 10ଟାରୁ ନେଇକି 31/10/2024 5ଟା ପର୍ଯ୍ୟନ୍ତ ଆପଣମାନେ ୟାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଏଠି ପୋଷ୍ଟ ଆପଣମାନେ ନିହାତି ଭାବରେ ଜାଣିଛନ୍ତି, 216ଟି ପୋଷ୍ଟ ଥିଲା ୟୁଆର୍ ପାଇଁ, ଏସସି ପାଇଁ 51ଟା, ଏସଟି ପାଇଁ 138ଟା, ଟୋଟାଲ ଉପରେ 405ଟା ପୋଷ୍ଟ ଆମର ରହିଥିଲା ଡ୍ରାଇଭର ପିଏମଟି ପାଇଁ। ତାପରେ ନେକ୍ସଟ କ'ଣ ରହିଛି? ଏବେ ଆସିଲା ଆପଣଙ୍କର ଦରମା। ତ ଦରମା କଥା ଯଦି ଏଠି ଆମେ କହିବା, ତ ଦରମା ଏଠି ଆପଣଙ୍କର ଦେଖନ୍ତୁ, ବେସ୍ ପେ ଆପଣଙ୍କର 5200ରୁ 20,200 ରହିଛି। ତାପରେ ପରୀକ୍ଷା ଦେୟ, ଏଠି କୌଣସି ବି ଆପ୍ଲିକେସନ ଫି ନାହିଁ, ସମସ୍ତେ ତାକୁ ଫ୍ରିରେ ଆବେଦନ କରିପାରିବେ। ତାପରେ ଆସିଲା ବୟସ। ବୟସ ଆପଣମାନଙ୍କୁ 18 ବର୍ଷରୁ ନେଇକି 23 ବର୍ଷ ଭିତରେ ଆପଣଙ୍କର ବୟସ ହୋଇଥିବା ଦରକାର ଏବଂ 23ରୁ ଅଧିକା ଯଦି ହେଇଛି ଆବେଦନ କରିପାରିବେନି ବା 18ରୁ ଯଦି କମ୍ ହେଇଛି ମଧ୍ୟ ଆପଣମାନେ ଆବେଦନ କରିପାରିବେ ନାହିଁ। ତ ଏଇ ଜିନିଷଟାକୁ ଆପଣମାନେ ମନେ ରଖିବେ। ଏବଂ ଏଠି ଏସସି, ଏସଟି ଅଲଗା କ୍ୟାଟେଗୋରୀ ପାଇଁ ଏଜ୍ ରିଲାକ୍ସେସନ ମଧ୍ୟ ଆପଣଙ୍କର ରହିଛି। ଶିକ୍ଷାଗତ ଯୋଗ୍ୟତା, ପ୍ରାର୍ଥୀ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ କିମ୍ବା ଆପଣମାନେ କେବଳ 10th pass କରିଥିବା ଦରକାର। ଏବଂ ନିହାତି ଭାବରେ ଆପଣମାନେ ଓଡ଼ିଆ, ଯେହେତୁ ଆପଣଙ୍କର ଇଏ ଡ୍ରାଇଭର ପୋଷ୍ଟ ରହୁଛି, ତ ଆପଣମାନଙ୍କ ପାଖରେ ଗାଡ଼ି ଚାଳନା ଯୋଗ୍ୟତା ମଧ୍ୟ ରହିବା ଦରକାର। କ'ଣ କ'ଣ ଏଠି ରହିଛି ଦେଖନ୍ତୁ। ପ୍ରାର୍ଥୀଙ୍କର ହାଲୁକା, ମତଲବ ଆପଣଙ୍କର ଯେଉଁ ରହିଛି LMV ଏବଂ ଭାରିଯାନ, ଏ ଦୁଇଟା ଭିତରୁ LMV ହଉ ବା HMV ହଉ, ହେଭି ମୋଟର ଭେହିକିଲ ହଉ ବା ଆପଣଙ୍କର LMV ହଉ, ଦୁଇଟା ଭିତରୁ ଯଦି କୌଣସି ଗୋଟେ ବି ଲାଇସେନ୍ସ ରହିଛି, ତ ଡେଫିନେଟଲି ଆପଣମାନେ ଆବେଦନ କରିପାରିବେ, କାରଣ ଏଠି ଅର୍ ଦିଆହେଇଛି। ଠିକ ଅଛି। ଟ୍ରାନ୍ସପୋର୍ଟ ଚଳାଇବାର ବୈଧ ଲାଇସେନ୍ସ ଥିବା ଆବଶ୍ୟକ ଏବଂ ଲର୍ଣ୍ଣିଂ ପିରିୟଡ଼କୁ ଛାଡ଼ି ଏହି ନିଯୁକ୍ତି ବିଜ୍ଞାପନ ପ୍ରକାଶିତ ହେବା ତାରିଖ ପୂର୍ବରୁ ପ୍ରାପ୍ତି ହୋଇଥିବା ଆବଶ୍ୟକ। ମତଲବ ଆପଣଙ୍କର ଏଇ ଯୋଉ ନୋଟିଫିକେସନଟି ଆସିଲା, ତା ପୂର୍ବରୁ ଡେଟ୍ରୁ ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ରହିଥିବା ଦରକାର, ତାହେଲେ ଯାଇ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ ହେଇପାରିବେ। ଅନ୍ୟାନ୍ୟ ଯୋଗ୍ୟତା, ଆପଣମାନେ ଭାରତର ନାଗରିକ ହୋଇଥିବା ଦରକାର, ଓଡ଼ିଆ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। ଏବଂ ତା ସହିତ ଆପଣଙ୍କର ଏଠି ଯୋଉ ଲିଖିତ ପରୀକ୍ଷା କରାଯିବ, ଏଠି ଆପଣଙ୍କର ଦେଖିଦେବା, ଆପଣଙ୍କର ଯୋଉ ଲିଖିତ ପରୀକ୍ଷା କରାଯିବ କୋଉ କୋଉ ଜାଗାରେ ଆପଣଙ୍କର ଏକ୍ଜାମ ସେଣ୍ଟର ରହିଛି। ଦେଖନ୍ତୁ, କୋରାପୁଟ, ଜୟପୁର ରହିଛି, ସମ୍ବଲପୁର ରହିଛି, ଦେନ୍ ଆପଣଙ୍କର ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ଭୁବନେଶ୍ୱର, କଟକ ରହିଛି। ତ ଯେତେବେଳେ ଆପଣମାନେ ଆବେଦନ କରିବେ, ଏଇସବୁ ଜାଗାରେ ଆପଣମାନେ ଆପଣଙ୍କର ଏକ୍ଜାମିନେସନ ସେଣ୍ଟର ଦେବେ। ଲିଖିତ ପରୀକ୍ଷା ପଦ୍ଧତି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। 50 ମାର୍କର ଫୁଲ୍ ମାର୍କ ଆପଣଙ୍କର ଗୋଟେ ଏକ୍ଜାମ ହେବ ଏବଂ ଇଏ ଅନଲାଇନ୍ ମାଧ୍ୟମରେ ହେବ ବୋଲି ଏଠି କୁହାଯାଇଛି। ଏବଂ 60 ମିନିଟ୍ ଆପଣମାନଙ୍କୁ ସମୟ ଦିଆଯିବ, ଗୋଟେ ଘଣ୍ଟା ସମୟ ଦିଆଯିବ। 50 ମାର୍କର ଆପଣଙ୍କର ଏକ୍ଜାମ ହେବ ଏବଂ ପ୍ରତିଟି ମାର୍କ ରଙ୍ଗ ଆନ୍ସର ପାଇଁ ଆପଣଙ୍କୁ 0.25ର ନେଗେଟିଭ ମାର୍କ ମଧ୍ୟ ଆପଣମାନଙ୍କର ରହିଛି। ଏବଂ ଏଇ ସବୁତକ ଯେଉଁ ଏକ୍ଜାମ ହେବ 50 ମାର୍କର, ଇଏ ଆପଣଙ୍କର ମଲ୍ଟିପୁଲ ଚଏସ୍ ରହିଛି। ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମାର୍କ, ଯଦି ଗୋଟେ ବି ରଙ୍ଗ ଆନ୍ସର ଦେଉଛନ୍ତି, ତାହେଲେ ଆପଣଙ୍କର 0.25 ନେଗେଟିଭ ମାର୍କ ରହିବ। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଇଏ ଆପଣଙ୍କର କମ୍ପ୍ୟୁଟର ଏକ୍ଜାମ ମାଧ୍ୟମରେ ସିଲେକ୍ସନ କରାଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ ଡାଇରେକ୍ଟ ଗୋଟେ ଲିଙ୍କ ଦେଇଛି। ସେ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ମକ୍ ଟେଷ୍ଟରେ ଜଏନ୍ ହେଇଯିବେ। ସେଠି ଆପଣମାନଙ୍କୁ ଫ୍ରି ମକ୍ ଟେଷ୍ଟ ମିଳିବ ଡ୍ରାଇଭର ପାଇଁ ମଧ୍ୟ। ତ ନିହାତି ଭାବରେ ଆପଣମାନେ ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ। ତାପରେ ଏଠି ଆପଣଙ୍କର ଯେଉଁ 50 ମାର୍କର ଏକ୍ଜାମ ହେବ, ସେଥିରେ କ'ଣ କ'ଣ ସବଜେକ୍ଟରୁ ବା କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିବ? ସାଧାରଣ ଜ୍ଞାନ ରହିବ, ଜେନେରାଲ ନଲେଜ। ତା ସହିତ ଆପଣଙ୍କର ଏଠି ଇଂରାଜୀ ଟ୍ରାନ୍ସଲେସନ ରହିବ, ଓଡ଼ିଆ ଗ୍ରାମାର ରହିବ, ଲଜିକାଲ ରିଜନିଂ ରହିବ, ବେସିକ୍ ଏରିଥମେଟିକ୍ ରହିବ, road safety including road signs, ତ ଏଇ ସାଇନ୍ ଉପରେ ଆପଣମାନଙ୍କୁ କ୍ୱେଶ୍ଚିନ୍ ପଚାରିବ। ତା ସହିତ ବେସିକ୍ ନଲେଜ ଆପଣଙ୍କର ରହିବ ଭେହିକିଲ୍ ଆଣ୍ଡ it's maintenance ଉପରେ। ତ ଏଇତକ ମାଧ୍ୟମରେ ଆପଣଙ୍କର ସିଲାବସ୍ ଆପଣଙ୍କର ଏଥିରେ ରହୁଛି। ତାପରେ ଗାଡ଼ି ଚାଳନା ଯେଉଁ ପରୀକ୍ଷା ହେବ, ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଯୋଗ୍ୟ। ତ ପ୍ରଥମେ ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ଯେଉଁ ପିଲାମାନେ ରିଟିନ୍ରେ କ୍ୱାଲିଫାଇ କରିବେ, ପାସ୍ କରିବେ, ସେଇମାନଙ୍କର ହିଁ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ଆପଣଙ୍କର ହେବ, ଗାଡ଼ି ଚାଳନା ପରୀକ୍ଷା ହେବ। ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଯୋଗ୍ୟ ବିବେଚିତ ପ୍ରାର୍ଥୀମାନେ ପ୍ରଥମେ ହାଲୁକା ଯାନ LMV ପରୀକ୍ଷା ଦେବେ। ପ୍ରଥମେ ଆପଣମାନେ LMV ପରୀକ୍ଷା ଦେବେ ଏବଂ ତା ସହିତ ହାଲୁକା ଯାନ LMV ଚାଳନା ପରୀକ୍ଷା କେବଳ ଯୋଗ୍ୟତା ଭିତ୍ତିକ ପରୀକ୍ଷା ଅଟେ। ଠିକ ଅଛି। ମତଲବ ଆପଣମାନଙ୍କୁ ଏଥିରେ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ଆପଣମାନଙ୍କୁ ବାସ୍ ଏଥିରେ କ୍ୱାଲିଫାଇ କରିବାର ଅଛି। ଏଥିରେ କୌଣସି ବି ଆପଣମାନଙ୍କର ମାର୍କ ଫାର୍କ ଏଥିରେ ରହିବ ନାହିଁ। ଏହି ପରୀକ୍ଷାରେ ଭାଗ ନେବା ପୂର୍ବରୁ ପ୍ରାର୍ଥୀ ତାଙ୍କର ମୂଳ ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ ନିମନ୍ତେ ଦାଖଲ କରିବେ। ପ୍ରାର୍ଥୀଙ୍କ ପାଇଁ ନିଯୁକ୍ତି ପରେ ଗାଡ଼ି ଚଳାଇବା ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟର ଅଂଶ ବିଶେଷ ଭାବେ ନିବେଚିତ ହେବ। ତାପରେ ସେକେଣ୍ଡ ପଏଣ୍ଟ କ'ଣ କୁହାଯାଇଛି? ବୈଧ ଥିବା। ସେକେଣ୍ଡ ପଏଣ୍ଟ ଆପଣଙ୍କର ରହିଛି ବୈଧ ଥିବା HMV, heavy motor vehicle କିମ୍ବା ଟ୍ରାନ୍ସ ଡ୍ରାଇଭିଂ ଲାଇସେନ୍ସ ତଥା ସେହି ଶ୍ରେଣୀର ଗାଡ଼ି ଚାଳନା ଦକ୍ଷତା ଥିବା ଦାବି କରିଥିବା ସମସ୍ତ ପ୍ରାର୍ଥୀ, ଯେଉଁମାନେ HMV ଗାଡ଼ି ଚାଳନାରେ କୃତକାର୍ଯ୍ୟ ହୋଇଥିବେ, ସେମାନେ ଶ୍ରେଣୀର ଗାଡ଼ି ଚାଳନା ପରୀକ୍ଷା ଦେଇପାରିବେ।
ଭାରୀ ଯାନ, ହେଭି ମୋଟର ଭେହିକିଲ୍ ଚାଳନା ଏବଂ ପେଶାଦାର ଗାଡ଼ି ଟ୍ରାନ୍ସପୋର୍ଟ ଚାଳନା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରାର୍ଥୀମାନଙ୍କୁ ଅତିରିକ୍ତ 3 ମାର୍କ ଦିଆଯିବ। ଏଇଟା ଆପଣଙ୍କର ଗ୍ରେସ୍ ମାର୍କ ରହିଛି। ଏଇ ଜିନିଷଟାକୁ ବି ଆପଣମାନେ ଧ୍ୟାନ ଦେବେ। ଗାଡ଼ି ଚାଳନା ପରୀକ୍ଷା କିପରି ଏବଂ କେଉଁ କେଉଁ ପ୍ରକାର ହେବ, ତାହା ନିଯୁକ୍ତି ମଣ୍ଡଳ ପରେ ଡିସାଇଡ୍ କରିବ ଏବଂ ଆପଣମାନଙ୍କୁ ଓଡ଼ିଆ ଆପଣଙ୍କର ଯେଉଁ ରହିଛି odishapolice.gov.inରେ ଏଥିରେ ଆପଣମାନଙ୍କୁ ଅପଡେଟ୍ ମିଳିଯିବ। ଏଠି ଆଉ ଗୋଟେ ପଏଣ୍ଟ ଲେଖା ହେଇଛି, ପରୀକ୍ଷା ପୂର୍ବରୁ ପ୍ରାର୍ଥୀମାନଙ୍କର ଦରଖାସ୍ତର ସଂଲଗ୍ନ କରାଯାଇଥିବା ଡ୍ରାଇଭିଂ ଲାଇସେନ୍ସର ନକଲ ସହିତ ଅରିଜିନାଲ ଲାଇସେନ୍ସ ଆପଣମାନଙ୍କୁ ନେଇକି ଯିବା ପାଇଁ ପଡ଼ିବ। ତାପରେ ଶାରୀରିକ ଆଉ ଆପଣଙ୍କ ଶାରୀରିକ ଦକ୍ଷତା। ଇଏ ତ ଗଲା ଆପଣଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ଡ୍ରାଇଭିଂ ଟେଷ୍ଟ ହେବ, ତାପରେ ଆପଣଙ୍କର ଫିଜିକାଲ କ'ଣ କ'ଣ ରହିଛି ସେ ବିଷୟରେ ଆମେ ଦେଖିବା। ଦେଖନ୍ତୁ, ଫିଜିକାଲ ୟୁଆର୍ ରହିଛି। ୟୁଆର୍ କ୍ୟାଟେଗୋରୀ ଯଦି କଥା କହିବା, ଆପଣଙ୍କର ଏଠି ହାଇଟ୍ ରହିଛି 168 ସେଣ୍ଟିମିଟର, ଓଜନ 55 କେଜି ଏବଂ ଛାତି ରହିଛି ଆପଣଙ୍କର 79 ସେଣ୍ଟିମିଟର ଏବଂ ସମ୍ପ୍ରସାରିତ ହେଲେ 84 ସେଣ୍ଟିମିଟର। ସେମିତି ଅନୁସୂଚିତ SC ST ପାଇଁ ଯଦି ଆମେ ଦେଖିବା ତ 76 ସେଣ୍ଟିମିଟର ରହିଛି ଛାତି, 81 ସେଣ୍ଟିମିଟର ରହିଛି ଆପଣଙ୍କର ଏକ୍ସପାଣ୍ଡ ହେଇଗଲେ। ଏଥିରେ ଆପଣଙ୍କର ହାଇଟ୍ କେତେ ରଖାହେଇଛି? 163 ସେଣ୍ଟିମିଟର, ୱେଟ୍ ରଖାଯାଇଛି 50 କେଜି। ତ ଏଇ ଜିନିଷଟାକୁ ବି ଆପଣମାନେ ମନେ ରଖିବେ। ଶାରୀରିକ ଦକ୍ଷତା କେବଳ ଯୋଗ୍ୟତା ଭିତ୍ତିକ। ଏଥିରେ ରନିଂ ଆପଣଙ୍କର ରହିଛି 1600 ମିଟର, ଆପଣମାନଙ୍କୁ 7 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏବଂ ତାପରେ ଆପଣଙ୍କର ଲମ୍ବ ଡିଆଁ ରହିଛି 3.66 ସେଣ୍ଟିମିଟର, ଆପଣଙ୍କର ଲଙ୍ଗ ଜମ୍ପ ରହିଛି, ଏଠି ଆପଣମାନଙ୍କୁ ତିନୋଟି ଚାନ୍ସ ଦିଆଯିବ। ଦେନ୍ ତାପରେ ମେଡିକାଲ ଏକ୍ଜାମିନେସନ୍। ତାପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ କ'ଣ? ମେଡିକାଲ ଏକ୍ଜାମିନେସନ୍ ହେବ। ଦେନ୍ ଏଠି ଆପଣଙ୍କର ଯେଉଁମାନଙ୍କ ପାଖରେ NC certificate ଅଛି, ଯେଉଁମାନଙ୍କ ପାଖରେ ଏ, ବି କିମ୍ବା ସି ସାର୍ଟିଫିକେଟ୍ ରହିଛି, ପ୍ରାର୍ଥୀମାନଙ୍କୁ 2 ନମ୍ବର ଅତିରିକ୍ତ ମାର୍କ ପ୍ରଦାନ କରାଯିବ। ତ ଏଇ ଜିନିଷଟାକୁ ଆପଣମାନେ ଗ୍ରେସ୍ ମାର୍କ ପାଇବେ ଯେଉଁମାନଙ୍କ ପାଖରେ NC certificate ରହିଛି। ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ, ତାପରେ ଆପଣଙ୍କର ଜଏନିଂ। ତ ଇଏ ରହୁଛି ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିଦେଲି। ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆମେ ଆଲୋଚନା କଲେ, କେଉଁଭଳି ଭାବରେ ଆପଣଙ୍କର ସିଲେକ୍ସନ୍ କରାଯିବ ଏବଂ ଆପଣମାନେ କିପରି ଆବେଦନ କରିବେ। odishapolice.gov.inକୁ ଯାଇକି ଅନଲାଇନ୍ ମାଧ୍ୟମରେ ଆପଣମାନେ ଏଇ ଫର୍ମକୁ ଆବେଦନ କରିବେ। ଠିକ୍ ଅଛି, ତ ଇଏ ଥିଲା ଡିଟେଲ୍ ଇନଫର୍ମେସନ୍। Thank you.